ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବୁ ରତ୍ନ, ଯେ ଗୋଟେ ବିଦ୍ୱାନ ଆଉ ଗୋଟେ ବିଦ୍ୟାବାନ। ବିଦ୍ୟାବାନ ଗୁଣୀ ଅତି ଚାତୁର କାହାକୁ କୁହାହେଇଛି?
ବିଦ୍ୟାବାନ ହନୁମାନଜୀ।
ବିଦ୍ୟାବାନ। କିନ୍ତୁ ଚାରି ବେଦକୁ ମୁଖସ୍ଥ କରିଥିବା ରାବଣକୁ ବିଦ୍ୱାନ କୁହାହେଇଛି। ଚାରି ବେଦକୁ ସେ ସମ୍ପୂର୍ଣ୍ଣ ଭାବରେ ମୁଖସ୍ଥ କରିଥିଲା, ତାକୁ ବିଦ୍ୱାନ କୁହାଗଲା। କିନ୍ତୁ ହନୁମାନଜୀ କି ବିଦ୍ୟାବାନ
କୁହାଗଲା।
ଯେଉଁ ବିଦ୍ୟାବାନ ଆଉ ବିଦ୍ୱାନ ଆ ଭିତରେ ଗୋଟେ କ'ଣ ତଫାତ ରହିଲା ନା, ବିଦ୍ୱାନ ହେଉଛି ସେ ବହୁତ ବିଦ୍ୟା ଅର୍ଜନ କରିଥାଏ, କେବଳ ଅନ୍ୟମାନଙ୍କୁ କହେ କିନ୍ତୁ ନିଜେ ପରିବର୍ତ୍ତନ ହୁଏ ନା, ସେ ହେଉଛି ରାବଣ।
ପାଳନ
ବହୁତ ବିଦ୍ୟା ଅର୍ଜନ କରି ସେଇ ବିଦ୍ୟାକୁ ସେ ନିଜେ ଗ୍ରହଣ ନ କରି ଅନ୍ୟମାନଙ୍କୁ ବାଣ୍ଟିବା ହେଉଛି ରାବଣ ବା ବିଦ୍ୱାନ, ବୁଝିଲେ? କିନ୍ତୁ ହନୁମାନ ଯେ ହେଉଥିଲେ ସେ ନିଜେ ପରିବର୍ତ୍ତନ ହେଉଥିଲେ, ସେ ବିଦ୍ୟା ଦ୍ୱାରା ନିଜେ ପରିବର୍ତ୍ତନ ହେବାରୁ ଅନ୍ୟମାନଙ୍କୁ ସେ ପରିବର୍ତ୍ତନ କରିପାରୁଥିଲେ। ସେ ଆଗେ ଯିଏ ନିଜେ ନିଜ ଦ୍ୱାରା ପରିବର୍ତ୍ତନ ହୁଏ ତାକୁ କ'ଣ କହନ୍ତି?
ବିଦ୍ୟାବାନ।
ବିଦ୍ୟାବାନ। ଆଉ ଯିଏ ବିଦ୍ୟାଟାକୁ ପଢ଼େ କିନ୍ତୁ ଅନ୍ୟକୁ କହେ, ନିଜେ ପରିବର୍ତ୍ତନ ହୁଏ ନା, ସେ ହେଉଛି ବିଦ୍ୱାନ ସେ ହେଉଛି ରାବଣ।
ବିଦ୍ୱାନ।
ସେ ହେଉଛି ରାବଣ।
ରାବଣ।
ଦେଖିବ ଠାକୁର କ'ଣ କଲେ ନା, ରାବଣର 10 ମୁଣ୍ଡ 20 ହାତ କାଟିଲେ। ଯେତେବେଳେ 10 ମୁଣ୍ଡ 20 ହାତ କାଟିଲେ, ସେ ଦେଖିବ ପୁଣି ତା ପରଦିନ ଆସିକି ଯୁଦ୍ଧରେ ଛିଡ଼ା ହେଲା, ଫେର ତାର 10 ମୁଣ୍ଡ ଠିକ୍, ହାତ ଠିକ୍, ପୁଣି କାଟିଲେ, ପୁଣି ଯୋଡ଼ିଗଲା, ପୁଣି ଆସିଲା। ଆର ଅର୍ଥ କ'ଣ ନା, ଗୁରୁଙ୍କ ବାଣୀ ହେଉଛି ରାମଙ୍କର ବାଣ, ଗୁରୁଙ୍କ ବାଣୀ ହେଉଛି ରାମଙ୍କର ବାଣ। ରାମଙ୍କ ବାଣ ଯେମିତି ରାବଣର 10 ମୁଣ୍ଡ 20 ହାତ କାଟୁଥିଲା, ଗୁରୁ ସତ୍ସଙ୍ଗରେ ସେମିତି ପ୍ରତ୍ୟେକ ଶିଷ୍ୟଙ୍କର କାମନା ବାସନା ରୂପୀ ଅହଙ୍କାର ରୂପୀ ମୁଣ୍ଡଟାକୁ କାଟି ଦିଅନ୍ତି ବା ସେଟାକୁ ବିନାଶ କରିଦିଅନ୍ତି ସତ୍ସଙ୍ଗରେ ବସିଲା ପରେ ବା ସତ୍ସଙ୍ଗରେ ଯେଉଁ ଶିକ୍ଷା ଦିଅନ୍ତି। କିନ୍ତୁ ସେଇ ଶିଷ୍ୟ ଘରୁ ଗଲା ପରେ ପୁଣି ସେଟା
ଫେର ଗଜିଯାଏ,
ଗଜିଯାଏ, କଟେ କିନ୍ତୁ ମିଟେ ନା, ପୁଣି ସେ ବାହାରି ପଡ଼ିବ, ପୁନର୍ଜୀବିତ ହଉନି ନା?
ମିଟେ ନା, ପୁନର୍ଜୀବିତ ହେଇଯାଏ।
ତୁମେ ଏଠି ଯିଏ ବସିଛି ସତ୍ସଙ୍ଗରେ ଦେଖିବ ପୁରା ମାୟା ମୋହ କିଛି ନାହିଁ, ଫେର ଘରକୁ ଗଲେ ସେସବୁ
ଯୋଉ ଚାଉଳକୁ ସେଇ ଚାଉଳ,
ସେ ଏଇଟା ମିଟୁନି। ଦେଖିବ ରାବଣର, ଦେଖିବ ବହୁତ ଥର କୁହାହେଇଛି ଯେ ରାବଣ କେମିତି ଶୁଏ ନା, ସେଥିରେ ତୁଳସୀଦାସ କହିଛନ୍ତି ନା ରାବଣ ବିଲକୁଲ ଶୁଏ ନା, କାରଣ ଯେ ଅଜ୍ଞାନତା ଯାହା ପାଖରେ ଅହଙ୍କାର, ସେ ଶୋଇବ କ'ଣ? ରାତି ଭରି ତାକୁ ବି ନିଦ
ଆସିବ।
ନିଦ ନହେଲା ନହେଲା ସେ ଆଉ କାହାକୁ ଶୁଏ ବି ଦିଏ ନା, କାହାରିକି ଶୁଏଇ ଦେବନି, କାହିଁକିନା ସମସ୍ତ ଭିତରେ ସେ ଅହଙ୍କାର କାମନା ବାସନା ଆଉ ସବୁ କଥା ରହିଲା, ଅଜ୍ଞାନତା, ସେ କାହାରିକି ଶୁଏଇ ଦେବ ନିଜେ ଶୋଇବନି କି କାହାରିକି ଶୁଏଇ ଦେବନି। ତେଣୁ ତାର ଯେଉଁ 10 ମୁଣ୍ଡର ପ୍ରକୃତ ଅର୍ଥ ହେଉଛି, ସେ ଗୋଟିଏ ମୁଣ୍ଡରେ ଯେତିକି ଅର୍ଜନ କରେ ବା ଯେତିକି ଶିକ୍ଷା ଅର୍ଜନ କରେ, ସେ ଡାହାଣ ପଟରେ 5ଟା ଛାଡ଼ ତ 5 ଜଣଙ୍କୁ ବୁଝେଇବ, ବା ଚାରିପଟରେ ଏପଟେ 4 ଜଣଙ୍କୁ ବୁଝେଇବ, କିନ୍ତୁ ସେ ନିଜେ ବୁଝିବ
ନାହିଁ।
ତେଣୁ ବିଦ୍ୱାନ ମାନେ କ'ଣ କରନ୍ତି ନା, ନିଜେ ପରିବର୍ତ୍ତନ ନ ହେଇକି ସେ ଅନ୍ୟମାନଙ୍କୁ କେବଳ ରାବଣ ଯେମିତି ମୁଣ୍ଡ ବୁଝଉଥିଲା, ତେଢ଼ାମେଢ଼ା ଥିଲା, ଅର୍ଥାତ୍ ଏପଟକୁ 5 ମୁଣ୍ଡ କହିବେ, ସେପଟକୁ 4 ମୁଣ୍ଡ କହିବେ, ମଝି ମୁଣ୍ଡ ତାର ଶିକ୍ଷା କରିବ, ଇଏ 9 ମୁଣ୍ଡ ତାକୁ ବାଣ୍ଟିବ, ଇଏ 9 ମୁଣ୍ଡ ବାଣ୍ଟିବ, ଗୋଟେ ମୁଣ୍ଡ ଶିକ୍ଷା ଅର୍ଜନ କରିବ। ତେଣୁ ଆମ ପାଖରେ ଯେଉଁମାନେ ଶିକ୍ଷା ନେଉଛନ୍ତି ଦେଖିବ ସବୁବେଳେ ସେ ନିଜେ ପରିବର୍ତ୍ତନ କେବେ ହଉ ନାହାନ୍ତି, କିନ୍ତୁ ଅନ୍ୟକୁ ପରିବର୍ତ୍ତନ କରିବାକୁ ଉପଦେଶ ଦେଉଛନ୍ତି। ଯେଉଁଟା ଏଇଟା ଭାରତବର୍ଷରେ ସବୁଠାରୁ ଗୋଟେ ସହଜରେ ମିଳୁଥିବା କଥା ହେଉଛି ଉପଦେଶ, ଯେ ସମସ୍ତେ ସମସ୍ତେ ଉପଦେଶ ଦିଅନ୍ତି କିନ୍ତୁ କେହି ପରିବର୍ତ୍ତନ ହୁଅନ୍ତି ନାହିଁ। ଥରେ ଗୋଟେ କଥା କହୁଛି, ଗୋଟେ ଉଡ଼ାଜାହାଜ ଆକାଶରେ ଉଡ଼ୁଥିଲା ବେଳେ 300 ଲୋକକୁ ଧରିକି ସେ ଉଡ଼ାଜାହାଜରେ ଗୋଟେ ଡିକ୍ଲେୟାର କରାଗଲା ଯେ ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି ସମ୍ପୂର୍ଣ୍ଣ ଘଟି ସାରିଲାଣି। କାହାର? ଉଡ଼ାଜାହାଜ।
ଉଡ଼ାଜାହାଜ ଯାନ୍ତ୍ରିକ ତ୍ରୁଟି
ହେଇସାରିଲାଣି। ତେଣୁ ସେଠି ଯେ ଡ୍ରାଇଭିଂ କରୁଥିଲା ସେ ଡିକ୍ଲେୟାର କରୁଛି, ଗୋଟିଏ ସୁଖ ଖବର, ଗୋଟିଏ ଦୁଃଖ ଖବର ଅଛି, ବୁଝିଲେ? ଦୁଃଖ ଖବର କ'ଣ ଆଉ ସୁଖ ଖବର କ'ଣ? ଯେ ଦୁଃଖ ଖବର ହେଉଛି ଯେ ବର୍ତ୍ତମାନ ଉଡ଼ାଜାହାଜ କୁଆଡ଼କୁ ଯାଉଛି ମୁଁ ଭୁଲିଗଲିଣି, ମୁଁ ପଥଭ୍ରଷ୍ଟ ହେଇସାରିଲିଣି, ଉଡ଼ାଜାହାଜ କୁଆଡ଼କୁ ଯାଉଛି ମୁଁ ଆଉ ଜାଣିପାରୁ ଦିଗହୀନ ହେଇଗଲାଣି।
ଦିଗହୀନ,
ସମସ୍ତେ କହିଲେ ଆଉ ତାହେଲେ ସୁଖ ଖବର କ'ଣ? ନା ସୁଖ ଖବର ଏଇଆ ଯେ ଆଗ ପୁରା ଯେତିକି ସ୍ପିଡ଼ ଯାଉଥିଲା, ବର୍ତ୍ତମାନ ତା ଡବଲ ସ୍ପିଡ଼ରେ ଚାଲିଛି।
Double speed.
ପ୍ରଥମେ ଦିଗ ହଜା, ଦ୍ୱିତୀୟ ହେଉଛି ମାନେ ଡବଲ ସ୍ପିଡ ଚାଲିଛି। ତେଣୁ ଇଏ ଉଡ଼ାଜାହାଜର ଏଟା ସୁଖ ଖବର କି?
ନା।
ଇଏ ହେଉଛି ସୁଖ ଖବର ନୁହଁ, ଇଏ ବି ଗୋଟେ ଦୁଃଖ ଖବର। ମାନେ ଆଗଠୁ ଡବଲ ସ୍ପିଡ।
ଆହୁରି ଡେଞ୍ଜର, ବିପଦପୂର୍ଣ୍ଣ।
ସେଇଭଳି ସଂସାରରେ ପ୍ରତ୍ୟେକ ଲୋକ ଆଗେ କୋଉଠିକି ଯିବ ଦିଗ ହଜା, ଦ୍ୱିତୀୟ ହେଉଛି ସେ ଯେଉଁ ସ୍ରୋତରେ ଚାଲୁଛି ସେ ସ୍ରୋତର 2 ଗୁଣ ବଢ଼େଇ ଦେଉଛି। ବଢ଼େଇ ଦେଉନି କି? ସେ 2 ଗୁଣ ବଢ଼େଇ ଦେଉଛି। ତେଣୁ ଆର ସ୍ଥିତି କ'ଣ ହେବ? ଦୁର୍ଘଟଣା ହେବ ନା ନାହିଁ? ଦୁର୍ଘଟଣା ହେବ। ଥରେ ଗୋଟେ ସାଧୁ ସେ ଟର୍ଚ୍ଚରେ ଧରିକି ରାସ୍ତାରେ ଯାଉଥିଲେ, ଦେଖିଲେ ଯେ ଗୋଟେ ମୋଟର ସାଇକେଲ ଏତେ ସ୍ପିଡ଼ ଆସୁଛି, ଏତେ ସ୍ପିଡ଼ ଆସୁଛି। ଇଏ କହୁଛନ୍ତି, ବାବାରେ ବାବାରେ, ଟିକେ ରହିଯା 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 ରହିଯା, ତୋର ତ ଆଲୁଅ ନାହିଁ, ଆଲୁଅ ନାହିଁ, ଲାଇଟ୍ ନାହିଁ, ଲାଇଟ୍ ନାହିଁ, ଟିକେ ରହିଯା। ସେ କହିଲା, ବାବା ଶୀଘ୍ର ହଟ, ଆର ଲାଇଟ୍ ନାହିଁ କି ବ୍ରେକ୍ ନାହିଁ, ନହେଲେ ତମ ଉପରେ ବି
ଚଢ଼ିଯିବ।
ଗୋଟିଏ ମୋଟର ସାଇକେଲ ଲାଇଟ୍ ନାହିଁ ବା ବ୍ରେକ୍ ବି ଇଏ ସାଧୁ ଟର୍ଚ୍ଚ ଦେଲେ ବି ସେ ନେଇପାରୁଛି କାହିଁକିନା ତାର ବ୍ରେକ୍ ନାହିଁ ନା ଲାଇଟ୍ ତେଣୁ ଦେଖିବ, ପ୍ରତ୍ୟେକ ଲୋକଙ୍କର ଯଦି ଜ୍ଞାନ ନାହିଁ ଆଉ ତାର ଜୀବନ ଶୈଳୀରେ ଯଦି ବ୍ରେକ୍ ନାହିଁ, ତାହେଲେ ଯେତେ ସାଧୁ ଲାଇଟ୍ ଦେଲେ ବା ଜ୍ଞାନ ଦେଲେ କ'ଣ କରିପକେଇବେ?
ବ୍ରେକ୍ ନାହିଁ। ନା, ଲାଇଟ୍ ନାହିଁ। ସେ ଲାଇଟ୍ ଧରି ପାରିବନି।
କିଛି କରିପାରିବ।
ଲାଇଟ୍ ଧରିବା ପାଇଁ ତ ବ୍ରେକ୍ ମାରିବା ପାଇଁ ପଡ଼ିବ, ବ୍ରେକ୍ ନାହିଁ।
ବ୍ରେକ୍ ନାହିଁ, ବ୍ରେକ୍ ସିନା ମାରିଲେ ଲାଇଟ୍ଟା ନେବ। ତେଣୁ ଲାଇଟ୍ ସେ ନେଇପାରୁନି, କାରଣ ତା ଜୀବନ ଶୈଳୀର ଗତି ଏତେ ପ୍ରଖର ହେଇଯାଇଛି, ସେ ତାକୁ ସମୟ ନାହିଁ ଏ କଥାଟାକୁ ବୁଝିବା ପାଇଁ। ସମସ୍ତେ ବି ଏଠି ବସୁଥିଲେ, ଦେଖୁଛି ବେଳ ହେଉଛି, ଏତେ ସ୍ପିଡ଼ ହେଇଯାଉଛି ମନ, ସେ ପଳେଇ ଯାଉଛି, ଯାଉନି କି? ଏତେ ସ୍ପିଡ଼ ମନ ହେଉଛି। ତେଣୁ ସେଇଆକୁ ସାଧୁସନ୍ଥ କହିଛନ୍ତି ଜ୍ଞାନୀ ଲୋକ, ଯେଉଁ ସ୍ରୋତଟା ତମେ ଧାବବାନ ହେଉଛି, ଯେଉଁ ସ୍ରୋତରେ ତମେ ଧାବବାନ ହେଉଛ, ସେଇ ସ୍ରୋତକୁ ଥରେ ଓଲଟେଇ ଦିଅ, ବା ଯେଉଁ ଧାରାରେ ତମେ ପ୍ରଭାବିତ ହେଇକି ଧାରାରେ ଚାଲିଛ, ସେ ଧାରାକୁ ଥରେ ଓଲଟେଇକି ଦେଇ ଦେଖ ଖାଲି। ତାହେଲେ ଧାରାକୁ ଓଲଟେଇ ଦେଲେ କ'ଣ ହେବ?
ରାଧା।
ରାଧା। ତେଣୁ ରାଧା ରାଧା ବା ପାଟିରେ କହିଲେ ଆମେ ଓଲଟି ପଡ଼ିବା, ଆମ ଯେଉଁ ସ୍ରୋତଟା ଓଲଟିକି ପଡ଼ିବ, ଅର୍ଥାତ୍ କୁଣ୍ଡଳିନୀ ଜାଗ୍ରତ ହେବ। ତେଣୁ ସେଇ ସ୍ରୋତକୁ ଯଦି ତମେ କ'ଣ ନ କରିବ,
ଯଦି
ଓଲଟା ନ କରେଇବ, ଧାରାକୁ ଯଦି ନ ଓଲଟେଇବ, ତାହେଲେ ରାଧା ହେବନି।
ନା।
ତେଣୁ ଜୀବନଶୈଳୀକି ଆଗେ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଜୀବନଶୈଳୀ ପରିବର୍ତ୍ତନ ନ ହେବ, ବ୍ରେକ୍ ନ ମରା ହେବ, ବା ବ୍ରେକ୍ ମାରି ସାରିଲା ପରେ ପଛକୁ ଯଦି ନ ହଟିବ ବା ଓଲଟା ମୁହାଁ ନ ହେବ, ତାହେଲେ ଯେତେ ଗୁରୁ ବୁଝେଇଲେ ବି ସେ କଥା ଆସିବନି,
ଗ୍ରହଣ କରିପାରିବ ନା।
ହଁ, ଥରେ ଗୋଟେ ଭଲ କଥା କହୁଛି। କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମାରେ ସମସ୍ତେ ଡଙ୍ଗା ଭସାନ୍ତିନି? ଡଙ୍ଗା ଆଉ ଦୀପ ଭସାନ୍ତି, ଜଳାନ୍ତି। ଯଶୋଦା ବାହାରିଲେ, ତାଙ୍କ ସହିତ ତାଙ୍କ ସାଙ୍ଗମାନେ ସବୁ ବାହାରିଲେ, କିଛି ଗୋପୀ ବି ବାହାରିଲେ। କିନ୍ତୁ ଯଶୋଦା କହିଲେ କୃଷ୍ଣଙ୍କୁ ଘରେ ବାନ୍ଧି ଦେଇକି ଯିବା ପାଇଁ ପଡ଼ିବ, କାରଣ ଆମେ ପଳେଇଥିବା ଫେର ସେ ଆମ ପଛରେ ପଳେଇବେ। ସେଠୁ କହିଲେ ହଉ ଠିକ୍ ଅଛି। କୃଷ୍ଣ ଯେତେବେଳେ ବାନ୍ଧିଲେ ହାଉଳି ଖାଇଲେ, କହିଲେ ବୋଲ ମୁଁ ଜମା ସତ୍ୟ କରି କହୁଛି, ମୁଁ ପାଣିକି ପଶିବିନି, ତମେ ସବୁ ଗାଧେଇବ, ମୁଁ ମୋର ତୁଠରେ ବସିବି, ତମେ ଦୀପ ବସେଇବ, ମୁଁ ଆସିବି। ମୁଁ କହୁଛି ବୋଲ, ମୁଁ ସତ୍ୟ କରି କହୁଛି, ମୁଁ ଗୋଟିଏ ହେଲେ ପାଣିକି ଜମା ପଶିବିନି, ପାଣି କାହିଁକି ପଶିବି? ଏତେ କାନ୍ଦିଲେ। ସେଠୁ ତ ମା କହିଲେ ଆଉ ଚାଲ, କୃଷ୍ଣଙ୍କୁ ନେଇକି ଚାଲ। କଥା ହେଲା ତୁ ତୋର ଘରେ ପୁରେଇକି ଉପରେ ବସିବୁ, ଆମେ ସବୁ ସ୍ନାନ କରିକି ଦୀପ ଜଳେଇବୁ। ଇଏ ତାଙ୍କ ତୁଠରେ ବସିଲେ। ବସିଲା ପରେ ଇଏ ସବୁ ତାଙ୍କର ଗାଧେଇଲେ। ଗାଧେଇକି ସେଇଠୁ ତାଙ୍କର ସବୁ ଦୀପ ଜାଳିକି ଯେତେବେଳେ ଆଖି ବୁଜିକି ଧ୍ୟାନ କରନ୍ତି, ବୁଝିଲେ, କୃଷ୍ଣ କ'ଣ କଲେ, ତାଙ୍କ କାମ ଚଲେଇଲେ। କ'ଣ ନା ଆଣ୍ଠିଏ ପାଣିକି ପଳେଇଲେ, ସବୁ ଦୀପ ଗୁଡ଼ାକୁ ଗୋଟେଇକି ଆଣିକି ତାଙ୍କ ଉତ୍ତରରେ ବାନ୍ଧିଲେ। ଏତେ ଖଣ ଦୀପ। ସିଏ ଆଖି ଖୋଲିଲା ବେଳକୁ ଇଏ ତାଙ୍କ ଚୁପଚାପ ବଇଛନ୍ତି। ସେ ତାପରେ ବୋଉ ଆସିଲେ, କହିଲେ କୃଷ୍ଣ ଚାଲ, ଭଲ ପୁଅ, କଥାଟା ମାନିଲୁ, ଏଇ ପଶିଲୁ। କହିଲେ କହିଲେ ଇଏ କ'ଣ ଥୁଆ ହେଇଛି? କହିଲା ବୋଉ ତୁ ଟେକେ, ମୁଁ ପାରିବିନି। କହିଲେ ଇଏ କ'ଣ କହୁନୁ ଆଗେ କ'ଣ ପୁରେଇଛୁ? ଦେଖିଲା ବେଳକୁ ସବୁ ଦୀପ ଗୁଡ଼ା। କହିଲା ଆରେ ତୁ ଆମେ ଆଖି ବୁଜି ଧ୍ୟାନ କରୁ କରୁ ଟିକେ ଠାକୁରଙ୍କୁ ଡାକୁ ଡାକୁ ତୁ ଏତିକି ଦୀପ ଗୋଟେଇ ସାରିଲୁ? କହିଲା ହଁ ବୋଉ ଗୋଟେଇ ଦେଇଛି। କହିଲା କାହିଁକି ଗୋଟେଇଲୁ? କହିଲା ମୁଁ ମୋର ଆଣ୍ଠିଏ ପାଣି ପଶିଲି, ଯେଉଁ ଦୀପ ମୋ ପାଖକୁ ଆସିଲା ମୁଁ ତାକୁ ସବୁ ଏଇଥିରେ ପୁରେଇଲି। ଯିଏ ମୋ ଗୋଡ଼ ପାଖକୁ ଆସିଲା, ହାତ ପାଖକୁ ଆସିଲା, ମୁଁ ତାକୁ ମୋ ଉତ୍ତରରେ ବାନ୍ଧିଲି, ମୁଁ ଆଣି ରଖିଛି। କହିଲେ ଯଦି ତୁ ଏତେ କାଢ଼ୁଆ ଦେଖାଉଛୁ, ତୁ ଆଉ ଯେଉଁଗୁଡ଼ା ସବୁ ଭାସିଗଲେ ସିଆଡ଼େ ତାକୁ କାଢ଼ିକି ଘିନି ଆସିଲୁନୁ ସବୁ ପହଁରିକି? କହିଲା ମୁଁ କାହିଁକି ଯିବି?
ମୋ ପାଖକୁ ଯିଏ ଆସିବ
ମୁଁ ତାକୁ ଗ୍ରହଣ କରିବି।
ମୋ ପାଖକୁ ହାତ ପାହାନ୍ତାକୁ ଯିଏ ଆସିବ ମୁଁ ତାକୁ ଧରିବି, ମୁଁ ସେଠିକି ଯିବି ନାହିଁ। ଯିଏ ସେ ସ୍ରୋତରେ ଭାସି ଯାଉଛି ମୁଁ ଯିବିନି। ଯିଏ ସ୍ରୋତର ଭାଙ୍ଗ କରିକି ଯେ ମୋ ପାଖ ଦେଇକି ଆଇଛନ୍ତି ମୁଁ ତାକୁ ହିଁ ମୋ ଉତ୍ତରିଆରେ ପୂରେଇଛି। ଏ ଗୋଟେ କଥା, କେତେ ସୁନ୍ଦର କଥା ଯେ ଠାକୁର ଯେ ସଂସାର ସମସ୍ତଙ୍କ କଥା ବୁଝିବେନି, ଯେ ଥରେ ଓଲଟିକି ତାଙ୍କରି ଆଡ଼କୁ ଭାଙ୍ଗି ଆସିଛି ସ୍ରୋତରୁ, ସେ ତାଙ୍କୁ ସେ ଉତ୍ତରରେ ବାନ୍ଧିଛନ୍ତି। ତେଣୁ ଆମ କଥା ହେଉଛି ସଂସାର ସ୍ରୋତରେ ଚାଲ, କିନ୍ତୁ ବେଳେବେଳେ ଭାଙ୍ଗିକି ଠାକୁର ବାଟ ଦେଇ ଗଲେ କେତେବେଳେ କୃପା କରି ତୁମକୁ ସେ ନେଇକି ଉତ୍ତରରେ ବାନ୍ଧିଦେବେ। ତେଣୁ ସଂସାର ରୂପକ ସ୍ରୋତରେ ଯଦି ଆମେ ଡବଲ ସ୍ପିଡ଼ରେ ପଳେଇବା ତାହେଲେ ନା ବ୍ରେକ୍ ରହିବ ନା ଲାଇଟ୍ ରହିବ, ତେଣୁ ତୁମେ ନିଶ୍ଚିତ ଭାବରେ ବିପଦଗାମୀ ହେଇଯିବ। ତେଣୁ ଗୁରୁ ତ ସବୁବେଳେ ଜ୍ଞାନ ଦିଅନ୍ତି ବା ଆଲୋକ ଦିଅନ୍ତି, କିନ୍ତୁ ତାକୁ ଗ୍ରହଣ କରିବା ଏଇଥିପାଇଁ ହେଉନି, ଆମେ ସଂସାରରେ ଯେଉଁଭଳି ଭାବରେ ଗତି କରୁଛନ୍ତି ସେଇଭଳି ଗତିଟା ହେଇଯାଉଛି। କିନ୍ତୁ ସତ୍ସଙ୍ଗରେ ଆସିକି ଠିକ୍ ଫେର ସତ୍ସଙ୍ଗ ଗଲା ପରେ ବଦଳି ଯାଉଛନ୍ତି ନା ନାହିଁ, ହେଲା କି? ତେଣୁ ପ୍ରଥମେ ସତ୍ସଙ୍ଗକୁ ଗ୍ରହଣ କରିବାକୁ ହେଲେ ତମ ଜୀବନଶୈଳୀର ପ୍ରଥମେ ପରିବର୍ତ୍ତନ ଆବଶ୍ୟକ ଅଛି। ତାପରେ ଦେଖିବ ଯେ ଆମେ ପ୍ରତ୍ୟେକ କଥାରେ ମୁଁ ବି ଯେତେବେଳେ ଏମିତି କରେ, ପ୍ରଭୁ ଆପଣଙ୍କୁ ତନ ମନ ଧନ ଅର୍ପଣ କଲି, ମୋତେ କୃପା କରିକି ଆପଣ ପାଦ ତଳେ ମାନେ ଶରଣ ଦିଅ। ଯେ ମଣିଷ ହେଉଛି ତନ ବୋଇଲେ ଶରୀର, ଧନ ହେଉଛି ଧନ, ମନ। ମୋ ତନ ମନ ଧନ ଆପଣଙ୍କୁ ଦେଲି। ତେଣୁ ଜଣେ ଗୋଟେ ଲୋକ କହିବ ତନଟା ଯେଉଁ ଶରୀରଟା ମୁଁ ଠାକୁର ଦେବି, ତେଣୁ ସଂସାର କାର୍ଯ୍ୟଟା ଫେର କେମିତି କରିବି? ପ୍ରଥମେ ବୁଝି ନେବା ଦରକାର ଯେ ତନ ନେଇକି ଠାକୁର ବା କରିବେ କ'ଣ? ତମ ଶରୀର ଯଦି ତାଙ୍କୁ ଦେଇଦିଅ, ସେ ଶରୀରକୁ ନେଇକି ଠାକୁର କରିବେ ବା
କ'ଣ?
ଦ୍ୱିତୀୟ ହେଲା ଧନ। ଧନ ଯଦି ତାଙ୍କୁ ଦେବା ପାଇଁ ଚାହିଁବ, ତମେ ତାଙ୍କୁ କି ଧନ ଦେବ? ତନ ଆଉ ଧନ ଇଏ ଠାକୁରଙ୍କର ଆବଶ୍ୟକ କିଛି ନାହିଁ। ଆମେ କେବଳ ବାକ୍ୟ ହିସାବରେ କହନ୍ତି ତନ ମନ ଧନ ଆପଣଙ୍କୁ ଦେଲି। ତେଣୁ ତନର ଆବଶ୍ୟକତା ପଡ଼ୁନି ତାଙ୍କୁ, ନା ଧନର ଆବଶ୍ୟକତା ପଡ଼ୁନି। ଧର ଯଦି ତନର ଆବଶ୍ୟକତା ପଡ଼ିବ, ତାହେଲେ ସେ ଯେତକ ରୋଗୀ ରହିଲେ, ଯେଉଁମାନେ ଅସୁସ୍ଥ ରହିଲେ, ସେମାନେ ତ ସବୁ ରୁଗ୍ଣ ଶରୀର ହେଲେ ନା, ତାଙ୍କ ଶରୀର ଦେଇପାରିବେନି। ଆଉ ଯେଉଁମାନଙ୍କର ଧନ ଅଛି ସେ ଦେଇପାରିବେ ଠାକୁରଙ୍କୁ, ଯାହାର ଧନ ନାହିଁ ସେ ତ ଦେଇପାରିବନି। ତେଣୁ ତନ ଧନ କଥା ମିଛ, କେବଳ ଗୋଟିଏ ସତ କଥା ହେଉଛି ମନ। ଆମେ ସଂସାରରେ ରୁହ, ସଂସାର ସ୍ରୋତରେ ଚାଲ, କିନ୍ତୁ ତନଟା ବା ଶରୀରଟା ସଂସାର ପାଇଁ ଲାଗୁ, ଧନଟା ବି ତୋର ସଂସାର ପାଇଁ ଲାଗୁ, କିନ୍ତୁ ମନଟା
ଠାକୁରଙ୍କ ଶ୍ରୀଚରଣରେ ରହୁ,
ଠାକୁରଙ୍କ ପାଖରେ ରହୁ। ଇଏ ଏଥିରେ ଆଉ କ'ଣ ତ କିଛି ଖର୍ଚ୍ଚ ହଉନି। ସଂସାରରେ ତମେ ଯେ ମାର୍ଗରେ ଚାଲୁଛ ଚାଲ, ଯେତେ ଧନ ଅଛି ସଂସାରରେ ଖର୍ଚ୍ଚ କର, କିନ୍ତୁ ମନଟାକୁ ଠାକୁରଙ୍କ ପାଖରେ ଦେବାର ତ କିଛି ପଇସା ଖର୍ଚ୍ଚ ହଉନି। ସେଦିନ ଯେମିତି କହୁଥିଲେ
ସେଇଟା ବୁଲା ନା କଷ୍ଟକର
ନା, ମନଟାକୁ ଦବା
ପାଇଁ କିଛି ପଡୁନାହିଁ, କିନ୍ତୁ ମନଟା ଦବା କଷ୍ଟକର।
ସେଇଟାକୁ ତ 24 ଘଣ୍ଟା ଭିତରେ ଅଧଘଣ୍ଟେ ହଉ ଘଣ୍ଟେ ହଉ ତାଙ୍କ ପାଇଁ ଦବ ନା ନାହିଁ? କାରଣ ମଣିଷ ଜୀବନ ଆଜି ଅଛି କାଲି ନାହିଁ, ଏଟା ଯେମିତି ସମସ୍ତେ କହିଛନ୍ତି ମୃତ୍ୟୁ ଅନିବାର୍ଯ୍ୟ ସତ୍ୟ। ତେଣୁ ମୃତ୍ୟୁ ବେଳକୁ ତ କେହି ସାହା ହେବେନି, ଗୋଟେ ଛୁଞ୍ଚିଟେ ତ ନେଇପାରିବନି ନା, କିଛି ବି ନେଇଯିବାର ବାଟ ନାହିଁ, ଯାହା ନେଇ ପାଖରେ ପଡ଼ିଥିବ ତ ପୋଡ଼ି ପାଡ଼ି ଦେବେ। ତେଣୁ ତମେ ଯେଉଁ ଧନଟା ମନ ଦ୍ୱାରା ଅର୍ଜନ କରିବ, ଠାକୁରଙ୍କ ଲୟ ରଖିବ, ତାହେଲେ ସେତିକି ତମର ପାଥ୍ୟ ହେବ ନା ଆଉ। ବୁଝି ହେଉଛି ନା ନାହିଁ? ନା ସେତକ ଛାଡ଼ି ଦେଇଯିବ ଯେ ସେତକ ଟିକେ ଠାକୁରଙ୍କ ପ୍ରତି କରିବନି ନା, ମନଟାକୁ ମୁଁ 15 ମିନିଟ୍ ଠାକୁରଙ୍କ ପାଖରେ ରଖିବି, ସେଇ ମନ 15 ମିନିଟ୍ ରଖିଲେ ଠାକୁର ବୁଝନ୍ତି ରତ୍ନା ମୋର ଭକ୍ତ। ସେ 15 ମିନିଟ୍ରେ ବି ସେ ବୁଝିଯିବେ ଇଏ ମୋର ଭକ୍ତ। ଯଦି ଆମେ ସମ୍ପୂର୍ଣ୍ଣ ସଂସାର ଭିତରେ ଭାସିଯିବା, ମନ ବି ଦେବାନି, ତାହେଲେ ତମେ ଉଦ୍ଧାର କେମିତି ହେବ? ଉଦ୍ଧାର ହେବାର ବାଟ ନାହିଁ। ତାହେଲେ ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।